ଦର୍ଶକ ବନ୍ଧୁ, ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ମିଳିବ। ଅପରାହ୍ନ 4ଟାରେ ଅନଲାଇନ୍ରେ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଉପଲବ୍ଧ ହେଉଛି ଆଉ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ ଦର୍ଶକ। ଅଧିକ ଚର୍ଚ୍ଚା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ। ସୌମ୍ୟ, ଅନଲାଇନ୍ରେ ଟିକେଟ୍ ବିକ୍ରି ହେଉଛି, ଅଳ୍ପ କିଛି ସଂଖ୍ୟକ ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନ୍ରେ ଉପଲବ୍ଧ ହେଉଛି। କେମିତି ଦେଖୁଛନ୍ତି ଟିକେଟ୍ ବୁକିଂର ପ୍ରକ୍ରିୟାକୁ? 4ଟା ବେଳେ ଖୋଲୁଛି।
ନିହାତି ଅବିନାଶ, ଯେଉଁ କଥା ଆପଣ କହିଲେ, ଅଳ୍ପ ସଂଖ୍ୟକ ଟିକେଟ୍ ଆଉ ଅନଲାଇନ୍ରେ ଆଜି ପ୍ରଥମ ଥର ପାଇଁ ଗ୍ରାହକମାନେ ଅର୍ଥାତ୍ କ୍ରୀଡ଼ାପ୍ରେମୀମାନେ ସେମାନଙ୍କ ଟିକେଟ୍ ସଂଗ୍ରହ କରିପାରିବେ। ଆମ ସହିତ କ୍ରୀଡ଼ାପ୍ରେମୀ ଅଛନ୍ତି, ଆମେ ତାଙ୍କଠୁ ଜାଣିନେବା ଯେ 45,000 ଦର୍ଶକଙ୍କ କ୍ଷମତା ହେଲେ ମାତ୍ର 4,000 ଟିକେଟ୍ ଅନଲାଇନ୍ରେ ଉପଲବ୍ଧ। ଆଜି 4ଟା ବେଳେ ୱେବସାଇଟ୍ ଖୋଲିବ। ଭାବୁଛନ୍ତି ଯେଉଁମାନେ ବି ଆଶା ରଖୁଛନ୍ତି ଅନଲାଇନ୍ରେ ଟିକେଟ୍ ଖଣ୍ଡେ ହାତେଇବା ପାଇଁ, ସମ୍ଭବ ହୋଇପାରିବ ମାତ୍ର 4,000 ଟିକେଟ୍?
କସ୍ମିନ୍ କାଳେ ଏଇଟା ସମ୍ଭବ ହେଇପାରିବ ନାହିଁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଗ୍ୟାଲେରୀ ଯେଉଁ କାପାସିଟି ଅଛି ତାକୁ ନେଇକି ଯଦି ଏତିକି ଅଳ୍ପ ସଂଖ୍ୟକ ଟିକେଟ୍ ବିକ୍ରି ହେବ ଅନଲାଇନରେ, ତାହେଲେ ସାଧାରଣ ଜନତା କେମିତି ଟିକେଟ୍ ପାଇବେ? ଆଉ ମୁଁ ତ ଭାବୁଛି ଟିକେଟ୍ ପାଇବାରୁ ବଞ୍ଚିତ ହେବେ।
ଟିକେଟ୍ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଅନଲାଇନ୍ରେ ଟିକେଟ୍ ମିଳିବା ସହଜ ହେବ ଭାବୁଛନ୍ତି?
ନା ନା, ବହୁତ କଷ୍ଟ ଆଜ୍ଞା।
ସହଜ ହେବନି?
ହବନି, ବହୁତ ଜନତା ପାଇବେନି ଟିକଟ। 4,000 ଟିକଟ ହେଲେ ପାଇବୁନି ଆମେ କେହି।
ଆଚ୍ଛା, ମାତ୍ର 4,000 ଟିକେଟ୍। ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ପ୍ଲାନ୍ କରିଛନ୍ତି, ଯିବେ ଏଥର?
ଦେଖିବା।
ଟିକେଟ୍ ପାଇଲେଣି ନା? ଟିକେଟ୍ ପାଇବା ପାଇଁ ଆଜି ଅନଲାଇନ୍ ଆରମ୍ଭ, ଟିକେଟ୍ ରଖିବେ?
ହଁ, ଯଦି ଆସିଲା ରଖିବୁ, କିଣିକି ବି ରଖିବୁ।
ଅନଲାଇନ୍ରେ ଟ୍ରାଏ କରିବେ?
ହଁ।
ଯାହା ଆପଣ ଶୁଣୁଥିଲେ କି ଯାହାର ବି ମୁଁ ପ୍ରତିକ୍ରିୟା ନେଉଛି, ପ୍ରଥମେ ତ ଅନଲାଇନ୍ରେ ଟିକେଟ୍ଟା ପାଇବା ପାଇଁ ସେମାନଙ୍କ ଭିତରେ ଯଦିଓ ଆଶା ଅଛି, ହେଲେ ଅଳ୍ପ ସଂଖ୍ୟକ ଟିକେଟ୍, ତେଣୁ ପ୍ରାୟ ଅନଲାଇନ୍ରେ ଟିକେଟ୍ ଖଣ୍ଡେ ବୁକ୍ କରିବା କଷ୍ଟସାଧ୍ୟ ହେବ। ଏବଂ ଯାହା ସମୟ ରହିଛି 4ଟା ବେଳେ ହିଁ ଯେହେତୁ ୱେବସାଇଟ୍ ଖୋଲିବ, ତେଣୁ ବର୍ତ୍ତମାନ ସମୟରେ ଅନଲାଇନ୍ରେ ଟିକେଟ୍ ପାଇବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଅଛି, ହେଲେ ଏକଥା ବି ମନ ଭିତରେ ଅଛି ଯେ ବହୁତ ଟିକେଟ୍ ନ ମିଳିପାରେ, କାହିଁକିନା ମାତ୍ର 4,000, ତେଣୁ ଟିକେଟ୍ ମିଳିବ କି ନ ମିଳିବ ସେମାନେ ସନ୍ଦେହରେ। ଅବିନାଶ।
ସଚେତନ ଅଛନ୍ତି?
ଅବିନାଶ।
ସୌମ୍ୟ, କେମିତି ଟିକେଟ୍ କାଟିବେ ସେମାନେ ସଚେତନ ଅଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ଟିକେଟ୍ କାଟିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଯଦିଓ ଏଥର ଟିକେ ନୂଆ, କାହିଁକିନା ଭିନ୍ନ ଥର ଅର୍ଥାତ୍ ପୂର୍ବଥର ଭିନ୍ନ ଢଙ୍ଗରେ ଥିଲା ଏବଂ ଏଥର ଭିନ୍ନ ୱେବସାଇଟ୍ ଅଛି। district.inରେ ସେମାନେ ଯିବେ ଏବଂ ସେମାନେ ସେଇଠାରେ ହିଁ ଅପସନ୍ ଦେଖେଇବ, ସେ ଅପସନ୍ ଫଲୋ କଲା ପରେ ହିଁ ସେମାନେ ଟିକେଟ୍ ବୁକ୍ କରିପାରିବେ। ତେଣୁ ବର୍ତ୍ତମାନ ସମୟରେ ପ୍ରାୟ କିଛି ଜାଣିଛନ୍ତି, ହେଲେ କିଛି ଜାଣିନାହାନ୍ତି। ଆମେ ଆଉ କିଛି କ୍ଷଣ ପରେ ପ୍ରତିକ୍ରିୟା ନେବା। ଆଚ୍ଛା, ଗୋଟେ ଛୋଟ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି। ଆଜିଠୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ, ଭାବୁଛନ୍ତି 4,000 ଟିକେଟ୍ ଏବଂ ଯେଉଁ ପ୍ରୋସେସ୍ରେ ଯେଉଁ district.in ରହିଛି ୱେବସାଇଟ୍ଟି, ସହଜ ହେବ ଟିକେଟ୍ ନେବାରେ?
ସହଜ ନାହିଁ, ଏତେ ବି ହେବାଟା ଲାଗୁନାହିଁ। ତ ସେ ତ ଆରଥରିକ ତ ଆର ମ୍ୟାଚ୍ରେ ଆମେ ଦେଖିଥିଲୁ, 10 ମିନିଟ୍ ଭିତରେ ସବୁ ଟିକେଟ୍ ଇଏ ହେଇଥିଲା, ଆମେ ବି ପାଇନଥିଲୁ। ଅଫଲାଇନ୍ ଯାଇ ଲାଇନ୍ ଲଗେଇଥିଲୁ, ବହୁତ କଷ୍ଟରେ ଟିକେଟ୍ ବି ପାଇଥିଲୁ।
ଗତଥର ଟ୍ରାଏ କରିଥିଲେ, ପାଇନଥିଲେ, ତେଣୁ ଏଥର ବି ସେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଭାଇ, ଟିକେ ଗୋଟେ ଅନଲାଇନ୍ରେ ଟିକେଟ୍ ପାଇବା ସହଜ ହେବ ଭାବୁଛନ୍ତି? ଆଜିଠୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ବାରବାଟୀର, ସହଜ ହେବ?
ସହଜ ହେବନି।
କାହିଁ ଭାବୁଛନ୍ତି ସହଜ ହେବନି?
ହବନି ଆଉ।
ଅନଲାଇନ୍ରେ ଟିକେଟ୍ ପାଇବା ପ୍ରାୟତଃ ସହଜ ହେବନି। ଯାହାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେଉଛି ଅବିନାଶ, ଶୁଣୁଥିଲେ କି ଅନଲାଇନ୍ରେ ଟିକେଟ୍ ପାଇବା ପ୍ରାୟତଃ ସହଜ ହେବନି। ପୂର୍ବଥର ମଧ୍ୟ ସେ ଅନଲାଇନ୍ରେ ଟ୍ରାଏ କରିଥିଲେ ଏବଂ ଅନଲାଇନ୍ରେ ଫେଲୁଅର୍ ହେଇଥିଲେ। ତେଣୁ ଏଥର ଦେଖାଯାଉ ଏଇ 4,000 ଟିକେଟ୍ କେତେ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ପ୍ରକୃତରେ 4ଟା ଯେତେବେଳେ ୱେବସାଇଟ୍ ଖୋଲିବ କେତେ ସମୟ ଭିତରେ ଏ ସମୁଦାୟ ଟିକେଟ୍ ଶେଷ ହେଉଛି।
ତାପରେ ସୌମ୍ୟ, ଯଦି ଆପଣ ଦେଖିବେ ବଳକା 12-13 ହଜାର ଟିକେଟ୍ ମଧ୍ୟ କାଉଣ୍ଟର ଜରିଆରେ ବିକ୍ରି ହେବ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଛକା ପଞ୍ଜା ଅଛି ଯେ କେମିତି ଆମେ ସେଠି ମଧ୍ୟ ଟିକେଟ୍ କାଟିବୁ। ଏ ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ଅଛି, କାହିଁକିନା ଦୀର୍ଘ ସମୟ ପରେ ବାରବାଟୀକୁ ମ୍ୟାଚ୍ ଆସିଛି।
ନିହାତି ଭାବେ ଯାହା ଅବିନାଶ କହୁଛନ୍ତି, ପ୍ରାୟତଃ 2 ବର୍ଷ ବ୍ୟବଧାନରେ ବାରବାଟୀକୁ ମ୍ୟାଚ୍ ଅଛି। ମୁଁ ଗୋଟେ ଜାଣିବାକୁ ଚାହିଁବି, ଅନଲାଇନ୍ରେ ଟିକେଟ୍ ପାଇଁ ଆଜି ଟ୍ରାଏ କରିବେ, କାହିଁକିନା ଆଜିଠୁ ହିଁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ, ବାରବାଟୀରେ ମ୍ୟାଚ୍ ହେଉଛି ବହୁତ ବର୍ଷ ପରେ।
ଆଜ୍ଞା, ଟ୍ରାଏ କରିବା ଆଜି।
ସାଙ୍ଗ ଆଶା ଅଛି ଅନଲାଇନ୍ରେ ଟିକେଟ୍ ବୁକ୍ଟେ କରିପାରିବେ?
5ଟା ଖଣ୍ଡେ ଆମେ ଆଶା ରଖୁଛୁ, ସାଙ୍ଗମାନେ ହେଉଛି ଯିବା ମ୍ୟାଚ୍ ଦେଖିବାକୁ। ଯଦି ବାଜିଦିଅ ତ 5ଟା ଟିକେଟ୍, ତାହେଲେ ଆମ ପାଇଁ ବହୁତ ଭଲ।
5ଟା ଟିକେଟ୍ ଅନଲାଇନ୍ରେ?
ଆଜ୍ଞା।
ପୂର୍ବଥର କେବେ ଅନଲାଇନ୍ ଆଗରୁ ଟିକେଟ୍ ବୁକ୍ କରିଛନ୍ତି?
ନା, ଫାର୍ଷ୍ଟ ଟାଇମ୍।
ଅନଲାଇନ୍ରେ ନ ମିଳୁଛି, ଆପଣ ଅଫଲାଇନ୍ରେ ମଧ୍ୟ ନେଇପାରିବେ 5 ତାରିଖ, 6 ତାରିଖ।
ଯାଇପାରିବା।
କ'ଣ ଆଶା ଅଛି, ଟିକେଟ୍ ଅନଲାଇନ୍ରେ 5ଟା ବୁକ୍ କରିପାରିବେ? ପ୍ଲାନ୍ କରିଛନ୍ତି କେତେବେଳେ? 4ଟା ବେଳେ ଯେହେତୁ ଖୋଲିବ।
ସେଇ 4ଟା 5ଟା ବେଳେ ପ୍ଲାନ୍ କରୁଛୁ, ମାନେ ସାଙ୍ଗମାନେ କିଛି ବସିକି 5ଟା କି 5ଟା ଭିତରେ ଯଦି ଲାଗିଯିବ ତ ଭଲ କଥା, ଆମେ ଯିବା ମ୍ୟାଚ୍ ଖେଳିବାକୁ, ପାସ୍ ବି ମିଳିଯାଇପାରେ।
ଆଚ୍ଛା, କିଛି କଲେକ୍ସନ୍।
ଆଜ୍ଞା।
ଟିକଟ ରେଟ୍ ସବୁ ଯାହା ରହିଛି, ଯେମିତିକି ଗ୍ୟାଲେରୀ 2, 4, 7, 2, 4 ପାଖାପାଖି 900 ଟଙ୍କା ରହିଛି। ଟିକଟ ରେଟ୍ ଠିକ୍ ଅଛି ବୋଲି ଭାବୁଛ?
ଆଜ୍ଞା।
ଟିକେଟ୍ ରେଟ୍ ଠିକ୍ ଅଛି ବୋଲି ଭାବୁଛ ନା ଟିକେ ବେଶୀ ହେଇଛି ବୋଲି ଭାବୁଛ? 900 ଟଙ୍କା ଗ୍ୟାଲେରୀ ଟିକେଟ୍, 7 ନମ୍ବର ଗ୍ୟାଲେରୀ 700 ଟଙ୍କା, ଠିକ୍ ଅଛି ରେଟ୍ ନା ନାଇଁ ଅଧିକା ଅଛି?
ଆଜ୍ଞା, ଠିକ୍ ଅଛି।
ଯାହା ଆପଣ ଶୁଣୁଥିଲେ, ଟିକଟ ପ୍ରାଇସ୍ ପୂର୍ବରୁ ଯଦିଓ ବଢ଼ିକି ଥିଲା, ହେଲେ ପରବର୍ତ୍ତୀ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ କିଛି କମ୍ ମଧ୍ୟ କରିଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରାୟତଃ କିଛି ପ୍ଲାନ୍ ମଧ୍ୟ କରିଛନ୍ତି କି ୱେବସାଇଟ୍ ଖୋଲିବା ମାତ୍ରେ କିଏ 5ଟି ଟିକେଟ୍, କିଏ 3ଟି ଟିକେଟ୍, କିଏ 2ଟି ଟିକେଟ୍, କେହି କେହି ଭାବୁଛନ୍ତି ବି ବହୁତ ଟିକେଟ୍ ଜଲ୍ଦି ସରିଯିବ, ଆମ ଭାଗ୍ୟରେ ଟିକେଟ୍ ପଡ଼ିବନି। କିଛି ଏମିତି ଦ୍ୱନ୍ଦ୍ୱରେ ଅଛନ୍ତି କ୍ରୀଡ଼ାପ୍ରେମୀ। ତେଣୁ ଯେତେବେଳେ ୱେବସାଇଟ୍ ଖୋଲିବ ଏବଂ ଟିକେଟ୍ ବୁକିଂ ପ୍ରୋସେସ୍ ଆରମ୍ଭ ହେବ, ସେତେବେଳେ କାହାକୁ ମିଳିଲା, କିଏ ଖୁସି ହେଲା, କିଏ ନିରାଶ ହେଲା, ଏ ସବୁକିଛି ଧୀରେ ଧୀରେ ସ୍ପଷ୍ଟ ହେବ। ଅବିନାଶ।
କିନ୍ତୁ ଆପଣ ସମୟ ଜାଣିଥିବେ ଯେ ଟିକେଟ୍ କାହିଁକି 15-16 ହଜାର ଟିକେଟ୍ ବିକ୍ରି ହେଉଛି, ତାକୁ ନେଇକି ଅସନ୍ତୋଷ ମଧ୍ୟ ଅଛି ସମସ୍ତଙ୍କ ଭିତରେ। ବହୁତ ସଂଖ୍ୟକ ପାସ୍ ଦିଆଯିବ, ଭିଭିଆଇପି ଭିଆଇପି ନେବେ, ଅଫିସର୍ସ ନେବେ, ତାଙ୍କର ଯେଉଁ ରହିଛି ଅନୁଷ୍ଠାନ, ସଂଘର ଅନୁଷ୍ଠାନ, ସେମାନେ ମଧ୍ୟ ନେବେ। ଆକୁ ନେଇକି ଅସନ୍ତୁଷ୍ଟ ବି ଲୋକମାନଙ୍କ ଭିତରେ ଅଛି, କିନ୍ତୁ ଏ ଶେଷ ପର୍ଯ୍ୟନ୍ତ ବି ରହିବ।
ହଁ, ନିହାତି ଭାବେ ଯେଉଁ କଥା ଅବିନାଶ କହୁଛନ୍ତି କି ଦେଖନ୍ତୁ, 45,000 ଦର୍ଶକ କ୍ଷମତା ଯେତେବେଳେ ସବୁବେଳେ ଆଲୋଚନା ହେଉଛି, ହେଲେ ଟିକେଟ୍ ମାତ୍ର 17ରୁ 18 ହଜାର ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ବିକ୍ରି ହେଉଛି, ତେଣୁ ପ୍ରାୟତଃ ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଖଣ୍ଡେ ପାଇବା କଷ୍ଟସାଧ୍ୟ ହେଇଯାଏ। କିନ୍ତୁ ଏ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି, କ୍ରୀଡ଼ାପ୍ରେମୀଙ୍କ ଭିତରେ ରହିଛି, ହେଲେ ତାର କୌଣସି ବିକଳ୍ପ ନାହିଁ। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ କହିବା କଥା କି ଓସିଏ ସହିତ ଯେଉଁମାନେ ଅନୁବନ୍ଧିତ ସଂସ୍ଥା ଅଛନ୍ତି, ସେଇମାନେ ହିଁ ଏ ଟିକେଟ୍ ପାଉଛନ୍ତି ଏବଂ ଅଳ୍ପ କିଛି ଟିକେଟ୍ ଦର୍ଶକଙ୍କ ପାଇଁ ବିକ୍ରି ହେଉଛି। ତେବେ ଯେଉଁମାନେ ନିରାଶ ହେବେ, ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ଟିଭିରେ ମ୍ୟାଚ୍ ଦେଖିବା ଛଡ଼ା। ଆମେ ଦେଖିବା କିଛି ପିଲାଙ୍କ ଠାରୁ ଏ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି, ସମୁଦାୟ ବାରବାଟୀରେ ଦର୍ଶକଙ୍କ କ୍ଷମତା ହେଉଛି 45,000, କିନ୍ତୁ ମାତ୍ର ସାଧାରଣ ଦର୍ଶକଙ୍କ ପାଇଁ ହେଉଛି 18,000 ଟିକେଟ୍। ଇଏ ଯେଉଁ ଗ୍ୟାପ୍ଟା ରହୁଛି, 45,000 ଦର୍ଶକ କ୍ଷମତା, ମାତ୍ର 18,000 ଲୋକ ମ୍ୟାଚ୍ ଦେଖିପାରିବେ ଟିକେଟ୍ କିଣିକି। ଭାବୁଛନ୍ତି ଆଉ ଟିକେ ଅଧିକ ଟିକେଟ୍ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ରହିବା ଦରକାର?
ହଁ, ଆମର କଟକରେ ବହୁତ ହେଉଛି କ୍ରିକେଟ ପାଇଁ, ମାନେ ସବୁ ମାନେ ଭଲ ପାଆନ୍ତି ହେଉଛି, ଆଉ ଟିକେ ମାନେ ଅଧିକା କରିବାର ଥିଲା। 18,000 ବହୁତ କମ୍ ହେଇଯାଉଛି।
ନିହାତି ରୂପେ ଦର୍ଶକଙ୍କର ମଧ୍ୟ ସେଇ ହେଉଛି ପ୍ରତିକ୍ରିୟା କି ଟିକେଟ୍ ସଂଖ୍ୟା ସାଧାରଣ ଲୋକ ପାଇଁ ଯେତିକି ଉପଲବ୍ଧ କମ୍ ହୋଇଯାଉଛି। କ୍ରିକେଟର କ୍ରେଜ୍ ଅଛି, ଲୋକ ଟିକଟ କିଣିକି ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ହେଲେ ପଇସା ଦେବା ସତ୍ତ୍ୱେ ମଧ୍ୟ ଟିକେଟ୍ ଉପଲବ୍ଧ ହେଉନି। ତେଣୁ 45,000 ଦର୍ଶକ କ୍ଷମତା, ହେଲେ ମାତ୍ର 17ରୁ 18 ହଜାର ସାଧାରଣ ଦର୍ଶକଙ୍କ ପାଇଁ ଯେଉଁ ଟିକେଟ୍ ବିକ୍ରି ଉପଲବ୍ଧ ରହିଛି, ତାକୁ ନେଇ ସାଧାରଣ ଲୋକଙ୍କ କ'ଣ ରିଆକ୍ସନ୍ ଥିଲା, କ୍ରୀଡ଼ାପ୍ରେମୀ କ'ଣ ରିଆକ୍ସନ୍ ଥିଲା, ନିହାତି ଭାବେ ସେମାନେ କହୁଥିଲେ। ଏବଂ ନିହାତି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମ୍ୟାଚ୍ ତ ଆୟୋଜନ କରୁଛି, ହେଲେ ଏସବୁକୁ ମଧ୍ୟ ନଜର ଦେଉ, ପ୍ରକୃତରେ କ୍ରୀଡ଼ାପ୍ରେମୀଙ୍କ ଭିତରେ କେଉଁ ଜିନିଷକୁ ନେଇ ଅସନ୍ତୋଷ ବଢ଼ୁଛି।
ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। 4ଟା ବେଳେ ଖୋଲିବ ଅନଲାଇନରେ ଟିକେଟ୍, ବଳକା ଟିକେଟ୍ ମଧ୍ୟ ଅଫଲାଇନରେ କାଉଣ୍ଟରରେ ବିକ୍ରି ହେବ। ଆଉ ବାରବାଟୀ ନିଜକୁ ପୁରା ସଜାଉଛି ଆଉ ଏକ ମ୍ୟାଚ୍କୁ ଆୟୋଜନ କରିବା ପାଇଁ। ସୌମ୍ୟ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ।